ମାଙ୍କଡ଼ କାମୁଡ଼ିବାରୁ ବି ଭାଇରସର ଶିକାର ହେଲେ ବ୍ୟକ୍ତି, 16 ଦିନରୁ ଅଛନ୍ତି ଆଇସିୟୁରେ। ବି ଭାଇରସ୍‌ର ଶିକାର ହେଲେ ବ୍ୟକ୍ତି। ମାଙ୍କଡ଼ କାମୁଡ଼ିବାରୁ ହେଲା ଘାତକ ସଂକ୍ରମଣ। 16 ଦିନରୁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହଂକଂର ଜଣେ 37 ବର୍ଷୀୟ ବ୍ୟକ୍ତି। ପାର୍କରେ ବ୍ୟକ୍ତି ବୁଲୁଥିବା ବେଳେ କାମୁଡ଼ିଥିଲା ମାଙ୍କଡ଼। ଏହାପରେ ବ୍ୟକ୍ତି ଜଣକ ଘାତକ ସଂକ୍ରମଣର ଶିକାର ହୋଇଛନ୍ତି। ଗତ ମାର୍ଚ୍ଚ 21 ତାରିଖରୁ ସେ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତାଙ୍କୁ ଲଗାତାର ଭାବେ ଜ୍ୱର ହେଉଛି। ମଝିରେ ମଝିରେ ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଛନ୍ତି। ହଂକଂରେ କୌଣସି ମଣିଷକୁ ବି ବି ଭାଇରସ ସଂକ୍ରମଣର ଏହା ପ୍ରଥମ ମାମଲା। ଏହି ବି ଭାଇରସ ମାଙ୍କଡ଼ଙ୍କ ଲାଳ, ମୂତ୍ର, ମଳରେ ମିଳେ। ସେଣ୍ଟର ଫର୍ ହେଲ୍ଥ ପ୍ରୋଟେକ୍ସନ ଅନୁସାରେ ମାଙ୍କଡ଼ଙ୍କଠାରେ ଏହି ଭାଇରସର ପ୍ରଭାବ କମ୍ ଦେଖିବାକୁ ମିଳେ। ତେବେ ଏହି ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ଫ୍ଲୁ ଭଳି। ପରେ ଶ୍ୱାସକ୍ରିୟାରେ ସମସ୍ୟା, ବାନ୍ତି, ପେଟ ଯନ୍ତ୍ରଣା, ହିକ୍କା ଆଦି ହୋଇପାରେ। ଏହି ଭାଇରସ ମସ୍ତିଷ୍କରେ ପ୍ରବେଶ କରିବା ପରେ ହିକ୍କା ହୋଇଥାଏ। ମାଙ୍କଡ଼ କାମୁଡ଼ିଥିବା ସ୍ଥାନରେ ଦାଗ ପଡ଼ି ଲଗାତାର କୁଣ୍ଡେଇ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ଯୋଗୁଁ ମସ୍ତିଷ୍କ ଓ ମେରୁଦଣ୍ଡ ହାଡ଼ ଫୁଲିଯାଏ। ଏହାଦ୍ୱାରା ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥାଏ। ମସ୍ତିଷ୍କ ସହ ମାଂସପେଶୀଗୁଡ଼ିକର ସାମଞ୍ଜସ୍ୟ ନଷ୍ଟ ହୋଇଥାଏ। ସ୍ନାୟୁ ପ୍ରଣାଳୀ ଅଚଳ ବା ଦୁର୍ବଳ ହୋଇଥାଏ। ବି ଭାଇରସକୁ ମଙ୍କି ବି ଭାଇରସ ବା ହର୍ପିସ୍ ଭାଇରସ ମଧ୍ୟ କୁହାଯାଏ। ମଣିଷ ଏହି ସଂକ୍ରମଣର ଶିକାର ହେବା ଅତ୍ୟନ୍ତ ଦୁର୍ଲଭ ମାମଲା। 1932 ମସିହାରେ ଏହି ଭାଇରସ ଆବିଷ୍କୃତ ହୋଇଥିଲା। 2019 ମସିହା ପର୍ଯ୍ୟନ୍ତ ଏହା ଯୋଗୁଁ ମାତ୍ର 50 ଲୋକ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ମାଙ୍କଡ଼ କାମୁଡ଼ିବା, ରାମ୍ପୁଡ଼ିବା ଦ୍ୱାରା ସେମାନଙ୍କ ଶରୀରର ତରଳ ପଦାର୍ଥ ବ୍ୟକ୍ତିକୁ ସଂକ୍ରମଣ କରେ। ତେଣୁ ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ବ୍ୟକ୍ତିଙ୍କୁ ବି ଭାଇରସ ବ୍ୟାପିବାର ମାତ୍ର ଗୋଟିଏ ମାମଲା ଅଦ୍ୟାବଧି ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।